ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ସମସ୍ତେ ଜାଣିପାରିବେ, ଯଦି ବି ଆପଣଙ୍କ ପାଖରେ କୌଣସି ବି ATM ଥିବ, କୌଣସି ବି ଆପଣଙ୍କ ପାଖରେ ପଇସା ଉଠାଇ ଯିବା ପାଇଁ ଚାହୁଁଥିଲେ କୌଣସି ବି ଜାଗାକୁ ଏବଂ କିଛି ଆପଣଙ୍କ ATMରେ ପଇସା ଥିବ ଏବଂ ଆପଣଙ୍କ ATMରୁ ପଇସା କାଢ଼ିବା ପାଇଁ ଚାହୁଁଥିଲେ, ବଟ୍ ଆପଣଙ୍କ ATMଟି ହଜିଯାଇଛି, ତାହେଲେ ଆପଣ ଟିପ ଚିହ୍ନରେ ସେଇ ପଇସାଟି କାଢ଼ିପାରିବେ। ବଟ୍ ଆଜି ଜାଣିବା କି ଆପଣଙ୍କ ATM ହଜିଗଲେ ଟିପ ଚିହ୍ନରେ କେମିତି ଆପଣ ଆପଣଙ୍କ ଟଙ୍କା କାଢ଼ିପାରିବେ। ଫୁଲ୍ ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ସେହି ଅପଡ଼େଟ୍ଟି ପ୍ରଥମେ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କୁ ଲେଖା ହେଇଛି, ମାନେ ଆଧାର ATM କ'ଣ, ପର୍ସ ହଜିଗଲେ ବି ଟିପ ଚିହ୍ନ ଦେଇ ଉଠାଇ ପାରିବେ ଟଙ୍କା। ଏ ଜାଗାରେ ଆପଣଙ୍କୁ କହୁଛି, ମାନେ ଆପଣଙ୍କ ଆଧାର ATM ଯଦି ବି ହଜିଗଲା, ତାହେଲେ ଆପଣ ଟିପ ଚିହ୍ନ ଦେଇକି ଆପଣଙ୍କ ଆଧାରରେ, ସରି, ଆପଣଙ୍କ ଟିପ ଚିହ୍ନରେ ପଇସା ଉଠାଇ ପାରିବେ। କେମିତି ପଇସା ଉଠାଇବେ, ତ ଚାଲନ୍ତୁ ଜାଣିନେବା। ତ ଜୀବନରେ ଏପରି ସମୟ ଆସେ ଯେତେବେଳେ ଆମେ ଫସି ଯାଇଛନ୍ତି ବୋଲି ଅନୁଭବ କରନ୍ତି। କଳ୍ପନା କରନ୍ତୁ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଇଛନ୍ତି ଏବଂ ହଠାତ୍ ଆପଣଙ୍କର ପର୍ସ କିମ୍ବା ୱାଲେଟ୍ ହଜିଯାଏ। ତ ଏ ଜାଗାରେ ଆପଣମାନଙ୍କୁ କୁହାଯାଉଛି କି ଟିକେ ତା ପାଇଁ କିଛି ନଗଦ ଏବଂ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ଚାଲିଯାଏ। ତ ଯଦି ବି ସେ ପର୍ସ ଯଦି ବି ହଜିଗଲା, ତାପରେ ସେହି ପର୍ସରେ ଯଦି ବି ଆପଣ ଡେବିଟ୍ କାର୍ଡ଼ ରଖିଥିବେ, କ୍ରେଡ଼ିଟ୍ କାର୍ଡ଼ ରଖିଥିବେ, ସମସ୍ତ କାର୍ଡ଼ ଗୁଡ଼ାକ ଚାଲିଯିବ ନା। ତ ସେଥିପାଇଁ ଏପରି ପରିସ୍ଥିତିରେ ଟଙ୍କା ଉଧାର ନେବା ପାଇଁ, ମାନେ ଏପରି ସ୍ଥିତିରେ ଆପଣଙ୍କ ଟଙ୍କା ଉଠାଇବା ପାଇଁ ଆପଣଙ୍କ ପାଖରେ ATM card ନଥିଲେ ବି କଷ୍ଟକର ହୋଇପଡ଼େ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ବିନା ATM କାର୍ଡ଼ରେ କେମିତି ଟଙ୍କା ଉଠାଇବେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କୁ ହେଲେ ଏବଂ ପ୍ରଯୁକ୍ତି ବିଦ୍ୟା ଏହି ସମସ୍ୟାର ଏକ ଚମତ୍କାର ସମାଧାନ ଯୋଗାଇ ଦେଇଛି ଆପଣମାନଙ୍କୁ। ସେମିତି କ'ଣ ଯୋଗାଇଛି, ପୁରା ଜାଣିନେବା ହେଲା। ଏବେ ଯଦି ଆପଣ ଘରେ ଆପଣଙ୍କର ୱାଲେଟ୍ ଛାଡ଼ି ଦିଅନ୍ତି କିମ୍ବା ହଜି ଦେଇଥାନ୍ତି, ତଥାପି ଆପଣଙ୍କ ଟଙ୍କା ଉଠାଇ ପାରିବେ। କେମିତି ଉଠାଇ ପାରିବେ? ଏଥିପାଇଁ ଆପଣଙ୍କୁ କେବଳ ଆପଣଙ୍କ ଆଧାର ନମ୍ବର ଆବଶ୍ୟକ। ତ ଏଥିପାଇଁ ଏହି ଟଙ୍କା ଉଠାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦରକାର ହେଲା। ତ ଆପଣଙ୍କର ଆଧାର କାର୍ଡ଼ର, ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କର ATM ହୋଇପାରିବ। ଯଦି ବି ଏ ଜାଗାରେ ଯଦି ବି ଦେଖିବେ, ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ATM ହୋଇପାରିବ ଏ ଜାଗାରେ ହେଲା। ଏହି ଅନନ୍ୟ ବୈଶିଷ୍ଟ୍ୟକୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ୍ AEPS କୁହାଯାଏ। ଏଇଟାକୁ ମଧ୍ୟ AEPS ତରଫରୁ ଆପଣ ଟଙ୍କା ଉଠାଇ ପାରିବେ, ଯାହା କଷ୍ଟକର ସମୟରେ ଏକ ବଡ଼ ସାହାଯ୍ୟକାରୀ ପ୍ରମାଣିତ ହୋଇପାରେ, ଯାହାକି କଷ୍ଟ ଟାଇମ୍ରେ ବହୁତ ବଡ଼ ଟାଇମ୍, ମାନେ ବହୁତ ସାହାଯ୍ୟ ଟାଇମ୍ଟି ନେଇପାରେ। ଏହି ଆଧାର ATM କ'ଣ, ଯଦି ବି ଏବେ ଜାଣିବା, ଆଧାର ATMଟି କହିଲେ କ'ଣ? ଆଧାର ATMଟି କହିଲେ, ଆଧାର ATM ଏକ ପୃଥକ ମେସିନ୍ ନୁହେଁ, ବରଂ ଏକ ପେମେଣ୍ଟ ସେବା। ଏଇଟା ଗୋଟିଏ ମେସିନ୍ ନୁହେଁ, ଏଇଟା ଗୋଟେ ଆପଣଙ୍କ ପେମେଣ୍ଟର ସେବା ରହିଛି ହେଲା। ତ ଏହାର ସରକାରୀ ନାମ ହେଉଛି ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ୍, ଯେଟାକୁ AEPS କୁହାଯାଏ। ଏହାକୁ ଭାରତୀୟ ଜାତୀୟ ପେମେଣ୍ଟ ନିଗମ NPCI ଦ୍ୱାରା ପରିଚିତ କରାଯାଇଛି ହେଲା। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ବ୍ୟାଙ୍କିଂ ସେବା ସୁଲଭ କରିବା। ଏହାର ଯଦି ବି ଦେଖିବା, ବ୍ୟାଙ୍କିଂ ସେବା କ'ଣ ରହିଛି ସୁଲଭ, ଏହାର କିଛି ବ୍ୟାଙ୍କିଂ ସେବା କିଛି ସୁଲଭ ମଧ୍ୟ ରହିଛି। ସୁଲଭ କରିବା ମାନେ ସମାଧାନ କରିବା। ଏହି ସିଷ୍ଟମ୍ ଅନୁଯାୟୀ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ କିମ୍ବା ATM pin ଆବଶ୍ୟକ ନାହିଁ। ଯଦି ବି ଏ ଜାଗାରେ କିଛି ବି ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ATM pin ଦରକାର ନାହିଁ କି ଆପଣଙ୍କୁ ଆପଣଙ୍କ କିଛି ବି ଡେବିଟ୍ କାର୍ଡ଼ ଦରକାର ନାହିଁ ହେଲା। ଆପଣଙ୍କର ଆଧାର ନମ୍ବର ଏବଂ ଆଙ୍ଗୁଠି ଚିହ୍ନ ହେଉଛି ଆପଣଙ୍କର ପରିଚୟ। କିନ୍ତୁ ଦେଖିବା ଯଦି ଏହି ସେବା ସାଧାରଣତଃ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ BC କିମ୍ବା ବ୍ୟାଙ୍କ ବନ୍ଧୁ ତରଫରୁ ଆପଣଙ୍କୁ ମାଧ୍ୟମରେ ଉପଲବ୍ଧ ରହିବ ଆପଣଙ୍କର। ସେମାନେ ଏକ ଛୋଟ ପଏଣ୍ଟ ଅଫ୍ ସେଲ୍ POS କିମ୍ବା ମାଇକ୍ରୋ ATM machine ବ୍ୟବହାର କରନ୍ତି। ସେଇଟା ଗୋଟିଏ ଛୋଟ ମାଇକ୍ରୋ ମେସିନ୍ ବ୍ୟବହାର କରାଯିବ ସେଇ ଜାଗାରେ। ତ ଏହି ମେସିନ୍ ଆପଣଙ୍କ ଆଧାର ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରେ। ଏହି ମେସିନ୍ କ'ଣ କରେ? ଆପଣଙ୍କ ମେସିନ୍, ଏହି ମେସିନ୍ ଆପଣଙ୍କ ଆଧାର ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରେ, ଯାହା ଆପଣଙ୍କୁ କରିବାକୁ ଅନୁମତି ଦିଆଯାଏ ହେଲା। ଆପଣଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ଜାଣିନେବା ଏବେ। ଏହା ଭାବିବା ସ୍ୱାଭାବିକ ଯେ ଯେତେବେଳେ ଆମେ କାର୍ଡ଼ ବ୍ୟବହାର କରୁନାହୁଁ କିମ୍ବା ଆମର ଆକାଉଣ୍ଟ ନମ୍ବର ପ୍ରକାଶ କରୁନାହୁଁ, ଏହି ପ୍ରକ୍ରିୟା କିପରି ସୁରକ୍ଷିତ? ଆମେ ଯେତେବେଳେ ଆମର ବ୍ୟାଙ୍କରେ କାରବାର କରୁନାହୁଁ କିମ୍ବା ଆମେ ATM ଆମର ଆକାଉଣ୍ଟ ନମ୍ବର ଯେତେବେଳେ ଆମେ ପ୍ରକାଶ କରୁନାହୁଁ, ମାନେ ସେଥିରେ କିଛି ଟାଇପ୍ କରୁନାହୁଁ, ତାହେଲେ ଆକାଉଣ୍ଟଟି କିପରି ସୁରକ୍ଷିତ ରହିବ? ଏହାର ଉତ୍ତର ଏହାର କାର୍ଯ୍ୟକାରିତା ରହିଛି। APS ସୁରକ୍ଷାର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ ହେଉଛି ଏହାର ବାୟୋମେଟ୍ରିକ୍ ଚିହ୍ନକରଣ। ଏଇଟା ଗୋଟେ ରହିଛି ଆପଣଙ୍କ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ କହିଲେ ଆପଣଙ୍କ ଫେସ୍ ଟାଇପ୍ର ହୋଇଥିବ କିମ୍ବା ଆପଣଙ୍କ ଫିଙ୍ଗର ଟାଇପ୍ର। ଯେତେବେଳେ ଆପଣ ଏକ କାରବାର କରନ୍ତି, ଆପଣ ଆପଣଙ୍କର ଟିପ ଚିହ୍ନ କିମ୍ବା ଆଇରିସ୍ ସ୍କାନ୍ ମେସିନ୍କୁ ପ୍ରଦାନ କରନ୍ତି। ଆପଣ ଯେତେବେଳେ ଏ ଜାଗାରେ ଆପଣଙ୍କ ଆଇରିସ୍ ଆପଣ ସ୍କାନ୍ କରନ୍ତି, ସେତେବେଳେ ଆପଣଙ୍କ ମେସିନ୍କୁ ପ୍ରଦାନ କରାଯାଏ। ଏହି ପରିଚୟ ଅନ୍ୟାନ୍ୟ ଭାବରେ ଆପଣଙ୍କର ଏବଂ ଚୋରି କିମ୍ବା କପି କରାଯାଇପାରିବ ନାହିଁ। ଏଇଟାକୁ କେହି ଚୋରି କରିପାରିବେନି କି କିମ୍ବା କିଏ କପି କରିପାରିବେନି। ଆପଣଙ୍କର ଶାରୀରିକ ଉପସ୍ଥିତି ଏବଂ ବାୟୋମେଟ୍ରିକ୍ ଯାଞ୍ଚ ବିନା କେହି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏଇ ଜାଗାରେ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ବାୟୋମେଟ୍ରିକ୍ କିମ୍ବା ଆପଣଙ୍କ ସ୍କାନ୍ ଦ୍ୱାରା କେହି ଏଇଟାକୁ ଆପଣଙ୍କ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ବି ଦେଖିବା ଏବେ, ଏହା ଏକ ATM pin ଅପେକ୍ଷା ଆହୁରି ସୁରକ୍ଷିତ, କାରଣ ଏଇଟା ଗୋଟେ ATM pin ଅନୁମାନ କରି କିମ୍ବା ଚୋରି କରାଯାଇପାରିବ ନାହିଁ, କିନ୍ତୁ ଆପଣଙ୍କର ଟିପ ଚିହ୍ନ କରିପାରିବେନି। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅପରେଟରଙ୍କ ସହିତ ସେୟାର କରିବାକୁ ପଡ଼ିବ ନାହିଁ। ଏଇଟା କାହାକୁ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେୟାର କରିବାକୁ ପଡ଼ିବ ନାହିଁ। ଏହା ନିଶ୍ଚିତ କରେ ଯେ ଆପଣଙ୍କର ବ୍ୟାଙ୍କ ସୂଚନା ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ ରହିବ। ଆପଣଙ୍କର କେଉଁ ସୁବିଧା ଉପଲବ୍ଧ? ଏହି ଜାଗାରେ କେଉଁ ସୁବିଧା ଉପଲବ୍ଧ ହେବ, ଯେଉଁଟାକି ଆଧାରର ଏହି ବୈଶିଷ୍ଟ୍ୟ କେବଳ ନଗଦ ଉଠାଣ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ଏକ ବହୁମୁଖୀ ବ୍ୟାଙ୍କିଂ ଉପକରଣ, ଯାହା ଆପଣଙ୍କର ଅନେକ କାର୍ଯ୍ୟକୁ ସରଳ କରିଥାଏ। ଆପଣ APS ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ପରିଚାଳନା କରିପାରିବେ। ହେଲା ତ, ବାଲାନ୍ସ ଯାଞ୍ଚ। ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ କିମ୍ବା ATM ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ଆପଣଙ୍କର ଆଙ୍ଗୁଠି ଚିହ୍ନ ସ୍ୱାଇପ୍ କରି ଯେକୌଣସି ମାଇକ୍ରୋ ATMରେ ଆପଣଙ୍କର ବାଲାନ୍ସ ଯାଞ୍ଚ କରିପାରିବେ। ହେଲା ତ, ଆପଣ ଏକ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ଆଧାର ଲିଙ୍କ ଆକାଉଣ୍ଟକୁ ସହଜରେ ଟଙ୍କା ପଠାଇ ପାରିବେ। ତ କିଛି ବ୍ୟାଙ୍କ APS ମାଧ୍ୟମରେ ମିନି ଷ୍ଟେଟମେଣ୍ଟ ଉଠାଇବାର ସୁବିଧା ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଏ ଜାଗାରେ ଏହି ସୁବିଧା ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ବିଶେଷ ଭାବରେ ଲାଭଦାୟକ, ଯେଉଁଠାରେ ବ୍ୟାଙ୍କ ଶାଖା କିମ୍ବା ପାରମ୍ପରିକ ATM machine ଅଭାବ। କିରାଣ ବ୍ୟବସାୟୀ ଏବଂ ବ୍ୟାଙ୍କ ବନ୍ଧୁମାନେ ମୋବାଇଲ ବ୍ୟାଙ୍କ ହୋଇପାରିବେ। ଆଧାରରୁ ଟଙ୍କା କିପରି ଉଠାଇବେ? ତ ଏବେ ସେହି ପରିସ୍ଥିତିକୁ ଫେରିଯାଆନ୍ତୁ, ଯେଉଁଠାରେ ଆପଣ ଆପଣଙ୍କର ୱାଲେଟ୍ ହଜାଇ ଦେଇଛନ୍ତି ଏବଂ ତୁରନ୍ତ ଟଙ୍କା ଆବଶ୍ୟକ କରୁଛନ୍ତି। ଏହି ପ୍ରକ୍ରିୟାଟି ବହୁତ ସରଳ ଏବଂ ସହଜ ଏବଂ ଆପଣ ଏହାକୁ ସହଜରେ ସମାପ୍ତ କରିପାରିବେ। ଏକ କେନ୍ଦ୍ର ପରିଦର୍ଶନ କରନ୍ତୁ। ପ୍ରଥମେ APS ପ୍ରଦାନ କରୁଥିବା ନିକଟସ୍ଥ ଏକ ଦୋକାନ କିମ୍ବା କେନ୍ଦ୍ର ଖୋଜନ୍ତୁ। ଏହା ଏହି କିରାଣା ଦୋକାନ, ଏକ ସାଧାରଣ ସେବା କେନ୍ଦ୍ର CSC କିମ୍ବା ଏକ ବ୍ୟାଙ୍କ ମିତ୍ର କାର୍ଯ୍ୟାଳୟ ହୋଇପାରେ। ଯେମିତିକି ଆପଣଙ୍କର ସୂଚନା ପ୍ରଦାନ କରନ୍ତୁ। ଅପରେଟରକୁ କୁହନ୍ତୁ ଯେ ଆପଣ ଆଧାର ବ୍ୟବହାର କରି ଟଙ୍କା ଉଠାଇବାକୁ ଚାହୁଁଛନ୍ତି। ଅପରେଟର ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବଂ ଆପଣଙ୍କ ବ୍ୟାଙ୍କ ନାମ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ମାଗିବେ। ଏହାପରେ ଆପଣ ଯେଉଁ ପରିମାଣ ଉଠାଇବାକୁ ଚାହୁଁଛନ୍ତି, ତାହା ଲେଖନ୍ତୁ। ଅପରେଟର ଏହି ପରିମାଣକୁ ସେମାନଙ୍କର ମାଇକ୍ରୋ ATM ମେସିନରେ ପ୍ରବେଶ କରିବେ। ତାପରେ ପରବର୍ତ୍ତୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆପଣଙ୍କର ପରିଚୟ ଯାଞ୍ଚ କରିବା। ଅପରେଟରଙ୍କ ଆପଣଙ୍କୁ ବାୟୋମେଟ୍ରିକ୍ ମେସିନ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଉପରେ ଆପଣଙ୍କର ଆଙ୍ଗୁଠି ରଖିବାକୁ କହିବେ। ଆପଣ ଆଙ୍ଗୁଠି ରଖିବା ମାତ୍ରେ ସିଷ୍ଟମ୍ ଆପଣଙ୍କ ପରିଚୟ ଯାଞ୍ଚ କରିବେ। ଯାଞ୍ଚ ସଫଳ ହେବା ପରେ ଆପଣ ଆପଣଙ୍କ ବ୍ୟାଙ୍କ କାରବାରକୁ ଅନୁମୋଦନ କରିବେ। ଅପରେଟର ଆପଣଙ୍କୁ ଅନୁରୋଧ କରାଯାଇଥିବା ନଗଦ ପରିମାଣ ଏବଂ କାରବାର ପାଇଁ ଏକ ରସିଦ ଦେବେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି କେବଳ କିଛି ମିନିଟ୍ ସମୟ ନେଇଥାଏ ଏବଂ ଆପଣଙ୍କର କାମ କୌଣସି କାର୍ଡ଼ କିମ୍ବା ପିନ୍ ବା କେବଳ ଆପଣଙ୍କର ଆଧାର ଏବଂ ଆପଣଙ୍କର ଟିପ ଚିହ୍ନ ସହିତ ହୋଇଥାଏ। ଏମିତି ଆପଣଙ୍କର ଯେଉଁଠିକି ଥିଲା ବିନା ATMରେ ଆପଣ ଟଙ୍କା ଉଠାଇ ପାରିବେ। ଏଇଟା ଥିଲା ଆପଣଙ୍କ ମାନେ ଅପଡ଼େଟ୍ଟି ହେଲା। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯିବେ।